ଜାତୀୟକରଣ ବ୍ୟାଙ୍କରେ ସ୍ୱାଧୀନତା ଦିବସକୁ ପ୍ରାତ୍ୟାକ୍ଷାନ। ଆଜି ସମଗ୍ର ଭାରତବର୍ଷ 77ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ଡିମ୍ବୋ ଗ୍ରାମରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଘଟଣାକ୍ରମେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରତି ଘରେ ତ୍ରିରଙ୍ଗା ଲଗାଇ ଦେଶର 77ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଆବେଦନ କରିଥିବା ବେଳେ ଦେଶର ସାଧାରଣ ଜନତା ଏହାକୁ ଖୁବ୍ ଆଗ୍ରହର ସହିତ ପାଳନ କରୁଛନ୍ତି। ଡିମ୍ବୋ ଗ୍ରାମ ଭଳି ସହରତଳି ଏକ ପ୍ରମୁଖ ସ୍ଥାନରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖାରେ ଦେଶର 77ତମ ସ୍ୱାଧୀନତା ଦିବସ ପାଳନ ନ କରିବା କିମ୍ବା ଜାତୀୟ ପତାକା ଉତ୍ତୋଳନ ନ କରିବା ଜନସାଧାରଣଙ୍କ ମନରେ ଭୂକଞ୍ଚନ ସୃଷ୍ଟି କରିବା ସହିତ ଦେଶପ୍ରେମୀ ଭାରତୀୟଙ୍କ ମନରେ ଠୋସ୍ ଆଘାତ ପହଞ୍ଚାଇଛି। କିଛି ସାଧାରଣ ଜନତା ଏହା ବ୍ୟାଙ୍କ ଶାଖା କର୍ତ୍ତୃପକ୍ଷଙ୍କର ଦେଶ ପ୍ରତି ବୈମାତୃକ ମନୋଭାବ ସହିତ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ ଅସମ୍ମାନ ବୋଲି ମତ ପ୍ରକାଶ କରିଛନ୍ତି।